ଏଠି ଆପଣଙ୍କ ସାଙ୍ଗରେ ଗୋଟେ ଡିଟେଲରେ କିଏ ଦେଇଛି ପ୍ରତିଶ୍ରୁତି, କିଏ କରୁଛି ପ୍ରତାରଣା ଏବଂ ଓଡ଼ିଶାର ଆବଶ୍ୟକତା କେତେ ଏବଂ ବାସ୍ତବତା କେତେ, କିଏ କିଏ ୟାକୁ ନେଇ ଛଳନା କରିଛନ୍ତି, ଏସବୁ ବିଷୟରେ ଆପଣଙ୍କ ସାଙ୍ଗରେ ଗୋଟେ ଚୁମ୍ବକରେ ଆଜି ଆମେ ଚର୍ଚ୍ଚା କରିବା ପାଇଁ ଆପଣଙ୍କ ପାଖକୁ ଆସିଛୁ। ଆପଣ ସ୍ୱଳ୍ପ ନୋଟିସରେ ଆସି ପହଞ୍ଚି ପାରିଛନ୍ତି। ଆପଣ ସମସ୍ତଙ୍କୁ ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ସସ୍ମିତ ପାତ୍ରଙ୍କୁ, ତାଙ୍କର ପ୍ରେସ୍ କନଫରେନ୍ସ ସେ ଆରମ୍ଭ କରିବେ।
ଧନ୍ୟବାଦ ଲେନିନ ଭାଇ। ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ମୋ ନମସ୍କାର। ବିକଶିତ ଓଡ଼ିଶା ଗଠନ ଦିଗରେ ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚେଷ୍ଟିତ ରହିଛନ୍ତି। ଯେତେବେଳେ ଆମ ସରକାର ଥିଲା, ବିକଶିତ ଓଡ଼ିଶା 2036 ଗଠନ ପାଇଁ ଯେଉଁ ଭିତ୍ତିଭୂମି ପ୍ରସ୍ତର ନିର୍ମାଣ କରିଥିଲେ, ସେଇଟା ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଥିଲେ। ଅପରପକ୍ଷରେ 2 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି, ଗୋଟିଏ ପାଖରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଆଭିମୁଖ୍ୟ ଏବଂ ପ୍ରଚେଷ୍ଟା ଏବଂ ଅପରପକ୍ଷରେ ବିପର୍ଯ୍ୟସ୍ତ ଓଡ଼ିଶା ଗଠନ କରିବା ଦିଗରେ ଡବଲ ଇଞ୍ଜିନ୍ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା। ଆଜି ଗୋଟିଏ ପ୍ରମୁଖ ବିଷୟକୁ ନେଇକି ଆପଣଙ୍କ ପାଖରେ ଆମେ ଆସିଛୁ, ଏ ଯେଉଁ ଦୁଇଟି ଓଡ଼ିଶା ବିଷୟରେ। ଗୋଟିଏ ପକ୍ଷରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଦିଲ୍ଲୀରେ ମହାସମାବେଶ କରାଯାଇଥିଲା 2012ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଓଡ଼ିଶାର। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରଣହୁଙ୍କାର ଦେଇଥିଲା, ପ୍ରେସିଡେଣ୍ଟକୁ ମେମୋରାଣ୍ଡମ୍ ଦେଇଥିଲା ଏବଂ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଜି ମଧ୍ୟ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଂସଦରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ଆମ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା